ଶୁକ୍ରବାର ସନ୍ଧ୍ୟାରେ ଗୋପରେ ମା ଭବାନୀ ଆଞ୍ଚଳିକ ସାଂସ୍କୃତିକ ଅନୁଷ୍ଠାନ ଓ ଗୋପ ପ୍ରେସ୍ କ୍ଲବର ମିଳିତ ଆନୁକୂଲ୍ୟରେ ଏକ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମାନ୍ୟବର ପିପିଲି ବିଧାୟକ ରୁଦ୍ରପ୍ରସାଦ ମହାରଥୀ, ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ, ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ, ଗୁଜୁରାଟର ସୁରଟ ସହରର ଓଡ଼ିଆ ସମାଜର ସଭାପତି ତଥା କାଉନସିଲର ଭାଗୀରଥୀ ବେହେରା, ଗୋପ କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ଖଟୁଇ ଓ ବୁଦ୍ଧିଜୀବୀ ପୁନେଶ ସେନାପତି ଉପସ୍ଥିତ ଥିଲେ। ଗୋପ ଅଞ୍ଚଳର ପ୍ରତିଭାବାନ ବ୍ୟକ୍ତିତ୍ୱମାନଙ୍କୁ ପୁରସ୍କୃତ କରିଥିଲେ। ପରେ ପରେ ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଶାର ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡା। ଉପସ୍ଥିତ ଥିବା ଶତାଧିକ ଦର୍ଶକମାନଙ୍କୁ ନିଜର ସୁମଧୁର କଣ୍ଠରେ ବିମୋହିତ କରିବା ସହିତ ଆକର୍ଷଣୀୟ ନୃତ୍ୟ ଶୈଳୀରେ ଦର୍ଶକଙ୍କ ମନ ମୁଗ୍ଧ କରିପାରିଥିଲେ। କରତାଳି ମାଧ୍ୟମରେ ଅସୀମା ପଣ୍ଡାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କୋଣାର୍କରୁ ସୁରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।